ଭାରତୀୟ ସ୍କାଉଟ୍ ଆଣ୍ଡ ଗାଇଡ୍ର କ୍ୟାମ୍ପୋରି 2021-22 ପ୍ରୋଗ୍ରାମ ଉଦଯାପିତ। ଫୁଲବାଣୀ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଆୟୋଜିତ କ୍ୟାମ୍ପରେ ଦାରିଙ୍ଗବାଡ଼ି ବିଓ ରସାନନ୍ଦ କର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବାଲନ୍ଦାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ସାହୁ, କନ୍ଧମାଳ ସିଡିଏମ୍ଓ ଶିବପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ 25 ତାରିଖରୁ ଚାଲିଥିଲା ଏହି କ୍ୟାମ୍ପ। ଏହି କ୍ୟାମ୍ପରେ ସାରା ଜିଲ୍ଲାରୁ 500 ସ୍କାଉଟ୍ ଗାଇଡ୍ ଯୋଗ ଦେଇଥିଲେ। କ୍ୟାମ୍ପରେ ପିଲାଙ୍କ ଶାରୀରିକ ଦକ୍ଷତା, ମାନସିକ ଏବଂ ବୌଦ୍ଧିକ ବିକାଶର ଶିକ୍ଷା ଦିଆଯାଇଥିଲା, ଯାହାଦ୍ୱାରା ପିଲାମାନେ ମୁଖ୍ୟ ସ୍ରୋତକୁ ଯାଇ ସେବା ମନୋବୃତ୍ତିରେ କାର୍ଯ୍ୟ କରିପାରିବେ ଏବଂ ଶାରୀରିକ ଦକ୍ଷତା ବୃଦ୍ଧି ଯୋଗୁଁ ଭବିଷ୍ୟତରେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିପାରିବେ। ସ୍କାଉଟ୍ ଛାତ୍ରଛାତ୍ରୀମାନେ କ୍ୟାମ୍ପକୁ ଆସି ତାଲିମରେ ଭାଗ ନେଇଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡର ଦୀର୍ଘ 4 ଦିନ ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀଠାରେ ଏକ କ୍ୟାମ୍ପୋରି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500 ଶିଶୁ ଭାଇ ଭଉଣୀ ଉପସ୍ଥିତ ରହି କ୍ୟାମ୍ପୋରିକୁ ସଫଳତା ଆଣିଛନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ସାହସ, ଶାରୀରିକ ପ୍ରଦର୍ଶନ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ସେମାନେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ପରିଶେଷରେ ସେମାନଙ୍କୁ ପୁରସ୍କାର ବିତରଣ ଉତ୍ସବ କରାଯାଇଥିଲା।
ଆମର ଏଠି ଭାରତ ସ୍କାଉଟ୍ ଆଣ୍ଡ ଗାଇଡର ଡିଷ୍ଟ୍ରିକ୍ଟ କ୍ୟାମ୍ପରି ଚାଲିଛି। ଏଇଠି ଆମେ ବହୁତ କିଛି କଥା ଶିଖିବାକୁ ପାଉଛେ। ପ୍ରଥମତଃ ଆମେ ସ୍କୁଲ ଗ୍ରାଉଣ୍ଡରୁ ଆମେ ଡିସିପ୍ଲିନ୍ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସେଇଟା ଶିଖୁଛେ। ସେକେଣ୍ଡଲି, ଆମେ ଏଠି ବହୁତ ସାରା ସହପାଠୀ ଭାଇମାନେ ଆମର ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମିଳିମିଶି କେମିତି ଭ୍ରାତୃଭାବ ଆମର ପ୍ରଚାର କରିପାରିବା, ସେ ବିଷୟରେ ବି ଜାଣୁଛେ।
ସ୍କାଉଟ୍ ଗାଇଡ୍ କ୍ୟାମ୍ପରୁ ପ୍ରଥମତଃ ଆମ୍ଭେମାନେ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବୁ ସଦା ସର୍ବଦା ସେଟା ଶିଖିପାଇଲୁ। ତାପରେ ଆମେ କେମିତି ସମସ୍ତଙ୍କ ସହିତ ସାଙ୍ଗ ଭାବରେ, ବନ୍ଧୁତ୍ୱପୂର୍ଣ୍ଣ ଭାବରେ ମିଶିକି ରହିପାରିବୁ ସେଟା ଶିଖିପାରିଲୁ। ଏବଂ ତାପରେ ଆମେ ଲୋକମାନଙ୍କର ଅସୁବିଧା ସମୟରେ କିଭଳି ଭାବରେ ତାଙ୍କୁ ଯାଇକି ସେବା ପ୍ରଦାନ କରିବା, ତାଙ୍କୁ ଅସୁବିଧା ସମୟରୁ ତାଙ୍କୁ ଉଦ୍ଧାର କରିପାରିବୁ, ସେ ବିଷୟରେ ଆମେ ଶିଖିବାକୁ ପାଇଲୁ।